ଭଟଲି ବ୍ଲକ କୁସନପୁରୀ ସ୍ଥିତ ଶ୍ରୀ ଶ୍ୟାମ ମନ୍ଦିର ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ଓ ବଡ଼ ଦୁର୍ନୀତି ଅଭିଯୋଗ। ଧାର୍ମିକ ଭାବନା ନେଇ ମନ୍ଦିରକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ କୋଟି କୋଟି ଦାନ ଟଙ୍କାକୁ ପରିଚାଳନା କମିଟି ହେରଫେର କରିଥିବା ସଙ୍ଗୀନ ଅଭିଯୋଗ ହୋଇଛି। ମନ୍ଦିରରେ ପୂର୍ବରୁ ସ୍ଥାପନ ହୋଇଥିବା ମାଧବାବାଙ୍କ ପତ୍ନୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଫିଙ୍ଗି ଦିଆଯାଇଥିବା ବେଳେ ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ ମନ୍ଦିର ଓ ଧର୍ମଶାଳାକୁ ବ୍ୟବସାୟୀକରଣ କରାଯାଉଛି। ବହୁ ବର୍ଷ ବିତିଗଲା ପରେ ବି ମନ୍ଦିରର ନୂତନ ଟ୍ରଷ୍ଟି ଗଠନ କରାଯାଉ ନାହିଁ। ମନ୍ଦିରରେ ଜାତିପ୍ରଥାକୁ ନେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମତଭେଦ ଦେଖାଯାଉଥିବାର ଅଭିଯୋଗ ନେଇ ଭଟଲି ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ମନ୍ଦିର ପ୍ରତିଷ୍ଠାତା ମାଧବାବାଙ୍କ ଦାୟାଦମାନେ ଆମରଣ ଅନଶନ ଆନ୍ଦୋଳନ କରିଛନ୍ତି। ସେପଟେ ଆନ୍ଦୋଳନକୁ ମନ୍ଦିର ଟ୍ରଷ୍ଟି ସଭାପତି ଖଣ୍ଡନ କରିଥିବା ବେଳେ ତହସିଲଦାର ଘଟଣାର ତଦନ୍ତ କରାଯିବ ଏବଂ ଆବଶ୍ୟକ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆମର ମନ୍ଦିର ପରିଚାଳନା କମିଟି ଏକଦମ ଭଲ ଭାବରେ ପରିଚାଳନା କରୁଛେ। କୌଣସି ପ୍ରକାରର ସେନୁ ଯାହା ବି ଅଭିଯୋଗ ଲଗା ହଉଛେ, ସବୁ ମିଥ୍ୟା। ଆପଣ ଯେତେବେଳେ ବି ଚାହିଁଲେ ମନ୍ଦିରକୁ ଆସିକିରି କମିଟି ମେମ୍ବରମାନଙ୍କ ସାଙ୍ଗେ ବସିକିରି ଆପଣ ଡିସ୍କସ୍ କରିପାରିବେ। କିଛି ପଇସା ପତ୍ର କିଛି ଇଏ ନାଇଁନ। ଆମର ଯାହା ଦାନଦାତା ଦଉଛନ୍, ସେଟା ସବୁ ସେଠି ଖର୍ଚ୍ଚ କରାହେଉଛି। ଦେବବ୍ରତ ବିଭାଗରେ ଆମର ସେ ନୂଆ ଟ୍ରଷ୍ଟ ପାଇଁ ଆପ୍ଲାଏ କରାହେଇଛି। ସେଟା ଆପ୍ରୁଭ୍ ହେଲା ପରେ ନୂଆ ଟ୍ରଷ୍ଟ ହେଇଯିବ। ହଁ, ବିଲକୁଲ ସହଯୋଗ କରିବୁ। ଆମର ପୁରା କମିଟି ସହଯୋଗ କରିବା।
ପଶ୍ଚିମ ଓଡ଼ିଶାର ପ୍ରମୁଖ ତୀର୍ଥକ୍ଷେତ୍ର ଭଟଲି। ଦେଶର ଦ୍ୱିତୀୟ ଶ୍ୟାମଧାମ ନାମରେ ପ୍ରସିଦ୍ଧି ଲାଭ କରିଛି ଭଟଲି କୁସନପୁରୀ ସ୍ଥିତ ଶ୍ରୀ ଶ୍ରୀ ଶ୍ୟାମ ବିହାରୀ ମନ୍ଦିର। 1959 ମସିହା ମଇ ମାସରେ ମାଧବ ପ୍ରସାଦ ଅଗ୍ରୱାଲ ଓରଫ ମାଧବାବା ଏଠାରେ ଶ୍ୟାମ ମନ୍ଦିର ନିର୍ମାଣ କରିଥିଲେ। ସମସ୍ତ ଧର୍ମର ଭକ୍ତ ଓ ଶ୍ରଦ୍ଧାଳୁ ଏହି ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିବା ସହିତ ମନ୍ଦିରର ଖ୍ୟାତି ବୃଦ୍ଧି ହୋଇଥିଲା। ମାଧବାବାଙ୍କ ଜୀବିତ ଅବସ୍ଥାରେ ଏକ ମନ୍ଦିର ପରିଚାଳନା କମିଟି ଗଠନ କରାଯାଇଥିଲା। ମାଧବାବାଙ୍କ ବ୍ରହ୍ମଲୀନ ପରେ 2002 ମସିହା ପର୍ଯ୍ୟନ୍ତ ସେହି କମିଟି ମନ୍ଦିରକୁ ପରିଚାଳନା କରୁଥିଲେ। 2009 ମସିହାରେ ମନ୍ଦିରର ନୂତନ ଟ୍ରଷ୍ଟି ଗଠନ କରାଯାଇଥିଲା। କିନ୍ତୁ ଏହା ପରଠୁ ଆଉ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଉ ନାହିଁ। ମନ୍ଦିରରେ ଜାତିପ୍ରଥାକୁ ମନ୍ଦିର ପୂଜକ ଟ୍ରଷ୍ଟର କର୍ମକର୍ତ୍ତାମାନେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ମତଭେଦ କରୁଛନ୍ତି, ଯାହା ଭକ୍ତଙ୍କ ଧାର୍ମିକ ଭାବନାକୁ ତୀବ୍ର ଆଘାତ କରୁଛି ବୋଲି ମନ୍ଦିରର ପ୍ରତିଷ୍ଠାତା ମାଧବାବାଙ୍କ ପରିବାର ଲୋକେ ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଭଟଲି ବ୍ଲକ କୁସନପୁରୀ ସ୍ଥିତ ଶ୍ରୀ ଶ୍ୟାମା ମନ୍ଦିର ପରିଚାଳନାରେ ବ୍ୟାପକ ଅନିୟମିତତା ଓ ବଡ଼ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଧାର୍ମିକ ଭାବନା ନେଇ ମନ୍ଦିରକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ କୋଟି କୋଟି ଦାନ ଟଙ୍କାକୁ ପରିଚାଳନା କମିଟି ହେରଫେର କରିଥିବା ବେଳେ ମାଧବାବାଙ୍କ ପତ୍ନୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଫିଙ୍ଗି ଦିଆଯାଇଛି। ଶ୍ୟାମାଜୀ ମନ୍ଦିରରେ ଦୁର୍ନୀତିର ପର୍ଦ୍ଦାଫାଶ ଦାବିରେ ମନ୍ଦିର ପ୍ରତିଷ୍ଠା ଦାୟାଦଙ୍କ ସହ ଶତାଧିକ ପୁରୁଷ ମହିଳା ବାଜା ବଜାଇ ଏକ ରାଲି କରିଥିଲେ। ପରେ ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ଦାବିରେ ଭଟଲି ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ମନ୍ଦିର ପ୍ରତିଷ୍ଠା କରିଥିବା ମାଧବାବାଙ୍କ ପରିବାର ସଦସ୍ୟ। ସେପଟେ ଶ୍ୟାମାଜୀ ମନ୍ଦିରକୁ ନେଇ ଯେଉଁ ଅଭିଯୋଗ ଆସିଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ପ୍ରଶାସନର ତଦନ୍ତରେ ଆମେ ସହଯୋଗ କରିବୁ ବୋଲି ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡର ସଭାପତି ପୁରନ ଶର୍ମା କହିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଉଭୟ ପକ୍ଷକୁ ନେଇ ପ୍ରଶାସନ ପକ୍ଷରୁ ବୈଠକ କରାଯିବ ବୋଲି ପ୍ରକାଶ କରାଯାଇଛି। ଆବଶ୍ୟକ ପ୍ରମାଣ ମିଳିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭଟଲି ତହସିଲଦାର କହିଛନ୍ତି।
ଶ୍ୟାମ ମନ୍ଦିରରେ ଯେନ୍ କିସମର ଦୁର୍ନୀତି ହେଉଛି, ସେଟା ଉଚ୍ଚ ସ୍ତରୀୟ ତଦନ୍ତ ହଉ। ଲୋକଙ୍କର ଦାନ ପଇସାରେ ଯେନ୍ ମାନେ ଏଇଟା ଆମର ଲୋକ ଦାନ ଦଉଛନ୍, ଗୁପ୍ତ ଦାନ ଦିଆ ହଉଛି, ସେଟାକେ ସାର୍ବଜନିକ କରାଯାଉ। ଆଉ କୌଣସି ଆମର ଇନୁ ହିନ୍ଦୁ, ମୁସଲିମ, ଓଡ଼ିଆ, ମାରବାଡ଼ି ଫିଲିଂ ନା କରାଯାଇକିରି ସର୍ବସାଧାରଣ ମନ୍ଦିର ହଉ। ଏଇଟା ଇହାଦେ ଗୋଟେ ଯେନ୍ତା ମାରବାଡ଼ି ମାନଙ୍କର ମନ୍ଦିର ହେଇଛେ, ମାରବାଡ଼ି ମନ୍ଦିର ନାଇଁ ହେଇକିରି ସର୍ବସାଧାରଣ ମନ୍ଦିର ହଉ।
ଅନଶନ କାଜେ କରୁଛନ୍?
ଅନଶନ ଆଜ୍ଞା, ଆମର ମନ୍ଦିରରେ ମାଧବ ବାବାଙ୍କର ମନ୍ଦିର ବନଲା ସମୟକେ ଗୋଟେ ଯେନ୍ ଧର୍ମ ଇଟା ବନା ହେଇଥିଲା ବନଟେ ଶ୍ୟାମକୁଣ୍ଡ ବୋଲିକିରି, ସେ ଶ୍ୟାମକୁଣ୍ଡକେ ପାଟି ଦେଲେ। 2 ନମ୍ବର ହେଲେ ମାଧବ ବାବାଙ୍କର ରହୁଥିବାର ଘରକେ ଭାଙ୍ଗିଦେଲେ। 3 ନମ୍ବରରେ ମାଧବ ବାବାଙ୍କର ଧର୍ମପତ୍ନୀ ଯିଏକି ଫୁଲବାଇ, ତାଙ୍କର ପ୍ରତିମୂର୍ତ୍ତିକି ବି ଭାଙ୍ଗି ଫିକି ଦେଇଛନ୍। ମାଧବ ବାବା ନାଁରେ ମାଧବ ଗାର୍ଡ଼େନ୍ ବୋଲି ଗୋଟେ ଗାର୍ଡ଼େନ୍ ବନା ହେଉଥିଲା, ସେ ଗାର୍ଡ଼େନ୍ର ପାଚେରୀକି ବି ଭାଙ୍ଗି ଦେଇଛନ୍। ଆପଣମାନେ ଏଇଛନ୍ ସେଠାନେ ଯାଇକିରି ସେଠାନେ ଦେଖିପାରିବେ ଯେ ସେନ ଭଙ୍ଗା ହେବାର ସେ ଘର ଆଉ ସେ ଭଙ୍ଗା ହେବାର ସେ ମୂର୍ତ୍ତି ଆଉ ଭଙ୍ଗା ହେବାର ଆପଣଙ୍କ ପାଚେରୀ।
ଶ୍ୟାମ ମନ୍ଦିର ଆଜ୍ଞା ଯେହେତୁ ବିଶୃଙ୍ଖଳା ହେଉଛି, ତାକୁ ଶୃଙ୍ଖଳିତ ରଖାଯାଉ ଏବଂ ଏଭଳି ବିଶୃଙ୍ଖଳା ନାଇଁ ହେଉ, ସେଥିଲାଗି ବୋଲିକି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ। ମାନେ ଶୃଙ୍ଖଳା ସହିତ ଉପଯୁକ୍ତ ନ୍ୟାୟଟା ଆମେ ପାଇବାର କଥା। ଘଟଣା ହେଇଛି ଆଜ୍ଞା, ଅନେକ ପ୍ରକାର ମୂର୍ତ୍ତିମାନେ ଭାଙ୍ଗି ଦେଇଛନ୍ତି, ତାଙ୍କର ସ୍ମୃତି ଗୁଡ଼ାକ ସବୁ ଲୋପ କରିଦେଉଛନ୍ତି। ପଇସା ପତ୍ର ଯାହା ଆସୁଛି ସେମାନେ ଠିକ୍ ହିସାବରେ କେହି କାହାକି ଜାଣିପାରୁନାହାନ୍ତି, ତାଙ୍କ ଭିତରେ ସୀମିତ ରଖିକି ସେମାନେ ହଡ଼ପ କରିଦେଉଛନ୍ତି। ନାଇଁ ହେବାର କଥା। ମନ୍ଦିର ଯେଉଁଟା ଅଛି, ମନ୍ଦିରକୁ ଯେଉଁଟା ଲୋକମାନେ ଦାନ କରୁଛନ୍ତି, ମନ୍ଦିରକୁ ଯାଉ ତ ମନ୍ଦିରକୁ ଯଦି ମାନେ ପ୍ରକୃତ ଜିନିଷ ଯେମିତି ହେବାର କଥା ସେଗୁଡ଼ାକ ହେଇପାରୁନାହିଁ ବୋଲିକି ଆମେ ଯାହା ଅନୁମାନ କରୁଛୁ। ଦେବୋତ୍ତର ବିଭାଗ କମିଶନ ଆଜ୍ଞା ଚଳେଇବା କଥା, ଏମାନେ ତ ଦେବୋତ୍ତର ବିଭାଗକୁ ବୋଧେ ଦେଇନାହାନ୍ତି, ଏଣୁକରି ମାନେ ହଡ଼ପ କରୁଛନ୍ତି ସବୁ। ଯଦି ଦେବୋତ୍ତର କମିଶନର ଆସିଯାଏ ବୋଲେ ଏଇ ଜିନିଷପତ୍ର କୌଣସି ପ୍ରକାର ବିଶୃଙ୍ଖଳା ନାଇଁ ହେବାର କଥା। ସେ ଯେଉଁଟାକି ଆମକୁ ଆଦେଶ ଦେବେ, ସେ ଅନୁସାରେ ଆମେ ପରିଚାଳନା କରିବାର କଥା, କିନ୍ତୁ କିଛି ନାହିଁ ଆଜ୍ଞା ଏ ଭିତରେ।
ବରଗଡ଼ ଭଟଲିରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।